ନମସ୍କାର, ମୁଁ ଅରୁଣ ଦାରିଙ୍ଗବାଡ଼ି। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଦାରିଙ୍ଗବାଡ଼ି ହିଲଭ୍ୟୁ ପାର୍କ ରହିଛି, ତା'ର ରୂପାନ୍ତରିତ ଚାଲିଛି, ରୂପାନ୍ତରୀକରଣ କରାଯାଉଛି। ତ ଡିୟର ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା, ପାର୍କ ଭିତରକୁ ଯିବା, ପାର୍କ ଭିତରେ କେମିତି ସବୁ କାମ ଲାଗିଛି ଦେଖିବା। ମ୍ୟାମ୍ ନମସ୍କାର। ତ ବର୍ତ୍ତମାନ ପାର୍କର କ'ଣ ସବୁ ଚାଲିଛି କାମ, କ'ଣ କେମିତି ରୂପାନ୍ତରୀକରଣ ଯେଉଁ ଚାଲିଛି, କ'ଣ ସବୁ କାମ ହେଉଛି?
ବର୍ତ୍ତମାନ ସେ ପାହାଡ଼ ପଟ ଦୁଇଟା ରାସ୍ତା କରାହେଉଛି, ଯେଉଁଟାକି ଲୋକମାନେ ଚାଲିକି ଯିବେ, ବୁଲି ପାରିବେ, ଦୁଇ ରାଉଣ୍ଡ ବୁଲି ପାରିବେ। ଆଉ ତାପରେ ଘାସ ଗାଲିଚା ସବୁ ଲଗା ହେଉଛି। ଏବେ ଏଇ ଘାସ ଲଗା ହେଇଛି ଏଇଠି।
ହୁଁ ହୁଁ
ଏ ଘାସ ଗାଲିଚା ଲଗା ହେବ, ସେ ଉପରେ ଲୋକ ବସିପାରିବେ ଏବଂ ନିଜେ ଖୁସି ଅନୁଭବ କରିବେ, ଯେଉଁଟାକି ନିଜର ସମୟ ମଧ୍ୟ ବିତେଇ ପାରିବେ ସେମାନେ।
ଆଜ୍ଞା, ଆଉ କ'ଣ ସବୁ କରାଯାଉଛି? ଆଉ କ'ଣ କ'ଣ ସବୁ ପରିବର୍ତ୍ତନ ହେବ?
ଆଉ ପରିବର୍ତ୍ତନ ହେବ, ଆମର ଫାଉଣ୍ଟେନଟା ପରିବର୍ତ୍ତନ ହେବ ନୂଆରେ, ଯେଉଁଟା ପାଣି ଲିକ୍ କରୁଛି ସେଟାକୁ ନୂଆରେ କରାହେବ। ତା ଉପରେ ଫାଉଣ୍ଟେନ୍ ପିରିୟଡ଼ରେ ଗଛ ଲଗା ହେଇଛି, ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ତାପରେ ଫୁଲ ଗଛ ଅଣା ହେବ। ପ୍ଲସ୍ ଏଇଠି ଗୋଟେ ହିଲ୍ ଭ୍ୟୁ ପାର୍କ ଯେଉଁଟା ଲେଖା ହେଇଛି, ତାକୁ ଫାଇବରରେ ଲେଖା ହେବ, ତାର ଲାଇଟ୍ ଲାଗିବ, ପାଣି ପଡ଼ୁଥିବ ଏବଂ ନୂଆ ଟାୱାର ମଧ୍ୟ ହେବ, ଯେଉଁଟାକି ଉଚ୍ଚ ଭାବରେ।
ୱାଚ୍ ଟାୱାର ଯେଉଁଟା ହେବ ନୂଆ।
ୱାଚ୍ ଟାୱାର।
କେତେ ହାଇଟ୍ର ବର୍ତ୍ତମାନ ୱାଚ୍ ଟାୱାର କରାଯିବ?
ସେଇଟା 40 କିଲୋମିଟର, 40 ଫୁଟ, ମାନେ 40।
40 ଫୁଟ, 40 ଫୁଟ ହେବ। ବର୍ତ୍ତମାନ ଯେଉଁ ଅଛି ୱାଚ୍ ଟାୱାର, ଏଇଟା କେତେ ଉଚ୍ଚ ରହିଛି?
ଏଇଟା 20 ଫୁଟ ଅଛି। ତାକୁ ଆଉ 40 ଫୁଟ କରାହେଲେ ଆଉ ଦୁଇଟା ଷ୍ଟେପ୍ ଅଧିକ କରାହେବ।
ନିହାତି ଭାବେ। ତ ଏବେ ଏଇ ସବୁ ଘାସ ଗାଲିଚା ସବୁ ଚାଲିଛି ନାଇଁ?
ଏଇ ଲଗାହେଉଛି।
ବହୁତ ବଢ଼ିଆ, ଅତି ସୁନ୍ଦର।
ଏଇ ସବୁ
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଛି, ଯେଉଁଟାକି ଆପଣମାନେ ଦେଖୁଥିଲେ ପୂର୍ବରୁ ଇଏ ସବୁ କେବଳ ମାଟି ଦିଶୁଥିଲା। ବର୍ତ୍ତମାନ ଘାସ ଗାଲିଚା ନୂଆରେ ତାକୁ ପକାଯାଇଛି ଅତି ସୁନ୍ଦର ଭାବେ। ଦୁଇ ସାଇଡ଼୍ ମଧ୍ୟ ଅତି ସୁନ୍ଦର ଭାବେ କରାଯାଉଛି। ତ ଆମେ ଯିବା, ଆହୁରି କ'ଣ କ'ଣ ହେଇଛି ଆମେ ଜାଣିବା ପାର୍କ ଭିତରେ।
ଉପରେ ଘାସ ଲଗା ହବ, ଘାସ ଗାଲିଚା ହବ।
ଇଏ ସବୁ?
ବାହାର ହେଇଛି ଦୁଇଟା, ତଳେ ଗୋଟେ ରୋଡ଼, ଏ ଉପରେ ଗୋଟେ ରୋଡ଼।
ହୁଁ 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 ଏଠି ପୁରା ସାରା ମାନେ ଚାରିପଟେ ଏମିତି ବୁଲିବା ପାଇଁ ବ୍ୟବସ୍ଥା ତ ଦେଖନ୍ତୁ, ଗୋଟେ ସୀମିତ ଭିତରେ ଥିଲା ଗୋଟେ ଛୋଟ ପାର୍କ ଯେଉଁଟା କୁହାଯାଉଥିଲା, ମାନେ କମ୍ ଜାଗା ଭିତରେ ପର୍ଯ୍ୟଟକମାନେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ବିସ୍ତୀର୍ଣ୍ଣ ଭାବେ ତାକୁ ସଜଡ଼ା ଯାଉଛି, ରାସ୍ତା କରାଯାଉଛି ଏବଂ ଟୟ ଟ୍ରେନ୍ ବି ହେବ, ଯେଉଁଟାକି ପୁରା ଚାରିକଡ଼ରେ ବୁଲିବା ପାଇଁ ବି ବ୍ୟବସ୍ଥା କରାଯାଉଛି।
ବୁଲିବା ପାଇଁ କରାହଉଛି।
ଏବଂ ଏଠି ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଘାସ ଗାଲିଚା ଏଠି ହେବ। ତ ଅତି ନିହାତି ଭାବେ ସମସ୍ତେ ଏହାର ଫାଇଦା ନେଇପାରିବେ। ତ ଧନ୍ୟବାଦ ଦେବା ଏଇ ଯେଉଁ ରହିଛି ସାଞ୍ଜସରୀ ଉନ୍ନୟନ ଟ୍ରଷ୍ଟ ଏବଂ ସ୍ଥାନୀୟ ବିଧାୟକ ଶ୍ରୀ ସାଲୁଗା ପ୍ରଧାନ ଆଉ ଏବଂ ଆର ଯେଉଁ ପୂର୍ବରୁ କେୟାର ଟେକର ଥିଲେ ଆମର ଯିଏ ରହିଥିଲେ କି ଆପଣଙ୍କର କୈଳାସ ଚନ୍ଦ୍ର ଦନପାଟ କୁହନ୍ତୁ, ଆମର ସବ୍ କଲେକ୍ଟର, ସମସ୍ତେ ଏହାକୁ ପୁରା ଗୁରୁତ୍ୱର ସହ ନେଇଛନ୍ତି। କାମ କେମିତି ଡେଭଲପ୍ କରାଯିବ, ଏହାର ରୂପାନ୍ତରୀକରଣ କରାଯିବ, ଯେହେତୁ ପର୍ଯ୍ୟଟକମାନେ ଅଧିକରୁ ଅଧିକ ସବୁ ଆସୁଛନ୍ତି। ଏ ପର୍ଯ୍ୟଟନ ସିଜନ୍ ଆସିବା ପୂର୍ବରୁ ଏହାକୁ କାମ କରିବା ପାଇଁ ପ୍ରୟାସ ଚାଲିଛି। ତ ସାର୍, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଏବେ ନୂଆ ଗଛ ଲଗା ହେଉଛି ଏ ଚାରିପଟେ।
ସାର୍।
ଆଉ ଏ ଯାକ ନୂଆ
ଏ ଯେଉଁ କହୁଥିଲେ ଫାଉଣ୍ଟେନ୍ ଚେଞ୍ଜ ହେବ, ଏଇଟା ପରିବର୍ତ୍ତନ ହେବ?
ଏଇଟା ପରିବର୍ତ୍ତନ ହେବ।
ଏଇଟା କ'ଣ କରାଯିବ?
ତାକୁ ଏଇଟା ଉଠା ହବ। ଏଠି ଗୋଟେ ଭଲ ସୁନ୍ଦର ଗଛ ଯାକ, ଏଠି ଗାଲିଚା ଭଳିଆ ଗଛ ସବୁ ଲଗାହବ ରାଉଣ୍ଡ ରାଉଣ୍ଡ।
ଆଜ୍ଞା ଆଜ୍ଞା
ତାପରେ ସେଇଟା ରିନୋଭେସନ୍ କରାହବ, ସେଇଟା ଯୋଉଟାକି ପାଣି ଟିକେ ଲିକ୍ କରୁଛି, ସେଟାକୁ ସଜାଡ଼ି କରାହବ।
ନିହାତି ଭାବେ। ତ ଏଇ ଯେଉଁ ଚାରିପଟେ ଏବେ ଯେଉଁ ଲାଗିଛି, ଏଇଟା ଗଛ ସବୁ ଲାଗିଛି ସାଇଡ଼୍ କଡ଼ରେ ନାଇଁ କି? ଏସବୁ କେଉଁଠିକାର କାରିଗର ସବୁ ଲାଗିଛନ୍ତି?
ଏଇଟା ସବୁ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି କାରିଗର।
ୱେଷ୍ଟବେଙ୍ଗଲ କାରିଗର ମାନେ ଆସନ୍ତି?
କାରିଗର ଆସିଛନ୍ତି, ସେମାନେ ଏଠି ରହୁଛନ୍ତି। ସେମାନେ କଣ୍ଟିନ୍ୟୁ ପ୍ରୋସେସରେ ଏଇଟା ସବୁ କାମ କରିବେ।
କାମ କରୁଛନ୍ତି। ତ ଗୋଟେ ଯେଉଁ ଯୁଦ୍ଧକାଳୀନ ଭିତରେ କାମ କରାଯାଉଛି, କ'ଣ ମାନେ ସିଜନ୍ ଆସିବା ପୂର୍ବରୁ, ପର୍ଯ୍ୟଟକମାନେ ଆସିବା ପୂର୍ବରୁ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ପ୍ଲାନିଂ ଅଛି?
ସିଜନ୍ ଅକ୍ଟୋବର ସୁଦ୍ଧା ଏଇଟା ସବୁ ପ୍ଲାନ୍ କରାଅଛି। ସରିଗଲେ ପର୍ଯ୍ୟଟକ ତାପରେ ଭିଡ଼ ହେବେ।
ନିହାତି ଭାବେ ବହୁତ ବଢ଼ିଆ କଥା କହୁଛନ୍ତି ଆପଣ। ତ ଦେଖନ୍ତୁ, ବର୍ତ୍ତମାନ ଇଏ ଯଦିଓ ଘାସ ପୂର୍ବରୁ ଥିଲା, ପୁଣି ତାକୁ ରୋପଣ କରାଯାଉଛି।
ତ ଏହାର ଗଛ ନଥିଲା, ବର୍ତ୍ତମାନ ଦେଖନ୍ତୁ ଗୋଟେ ସୁନ୍ଦର ପରିବେଶ ଆସୁଛି। ପୁଣି ଗଛ ତାର ଲାଗୁଛି, ନୂତନ ଭାବେ ଘାସ ବି ଲାଗିଛି। ନିହାତି ଭାବେ ଏହାର ପରିବେଶ ସୁନ୍ଦର ଆସିବ। ତ ଆମେ ଉପରକୁ ଯିବା, ସେଠି ବି ଦେଖିବା କେମିତି ସବୁ କାମ ହେଇଛି। ହଁ, ଆମେ ଉପରକୁ ଗଲେ ତ ଏଇ ଯେଉଁ ୱାଚ୍ ଟାୱାର ବର୍ତ୍ତମାନ ଲାଖ ଲାଖ ପର୍ଯ୍ୟଟକ ଆ ଉପରେ ଯାଇଛନ୍ତି, ଦେଖିଛନ୍ତି। କିନ୍ତୁ ଏବେ ଆଉ ଏଇ ୱାଚ୍ ଟାୱାର ରହିବନି, ଯେହେତୁ ଏଇଠି ଜମି ଚିହ୍ନଟ ହେଇସାରିଛି। ମୁଁ ସାମ୍ନାରେ ଯେଉଁଟା ଦେଖାଉଛି, ଏଇ ସାମ୍ନାରେ 40 ଫୁଟର ହେବ। ଇଏ ସତ ଇଏ ରହିଛି ଆପଣଙ୍କର ପାଖାପାଖି 70 ଫୁଟ 20 ଫୁଟ ଭିତରେ ରହିଛି ୱାଚ୍ ଟାୱାର, କିନ୍ତୁ 40 ଫୁଟ ହେବ, ବିସ୍ତୀର୍ଣ୍ଣ ବଡ଼ ଧରଣର ହେବ। ତ ନିହାତି ଭାବେ ଅତି ସୁନ୍ଦର ରହିବ। ଇଏ ଦେଖନ୍ତୁ, ବର୍ତ୍ତମାନ ଫୁଲ ଗଛ ଲାଗିବା ପରେ ଏହାର ସୁନ୍ଦର ଟିକେ ପରିବର୍ତ୍ତନ ହେଇଛି। ଆହୁରି ବି ପରିବର୍ତ୍ତନ ହେବ, ଅନେକ କାମ ଚାଲିଛି। ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ସାରା ରାଜ୍ୟ, ରାଜ୍ୟ ବାହାର ସମସ୍ତଙ୍କୁ ନିବେଦନ କରିବି, ଆପଣ ଏଥର ଯେତେବେଳେ ଆସିବେ ଆଉ ହିଲଭ୍ୟୁ ପାର୍କର ପ୍ରତି ଆପଣଙ୍କର ଆଉ ଅଭିଯୋଗ ନଥିବ ଯେ ସେଠି କିଛି ଦେଖିବାକୁ ମିଳିଲାନି। ନିହାତି ଭାବେ ଗୋଟେ ନୂଆ ରୂପରେ ଆପଣ ଦେଖିବେ ଏଇ ହିଲଭ୍ୟୁ ପାର୍କକୁ। ଏବଂ ଆପଣମାନେ ଏହାକୁ ବହୁତ ବହୁତ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ ଯେ ଦାରିଙ୍ଗବାଡ଼ି ହିଲଭ୍ୟୁ ପାର୍କର ରୂପାନ୍ତରୀକରଣ ହେଉଛି ଏବଂ ଅତି ସୁନ୍ଦର ଭାବେ ପର୍ଯ୍ୟଟକଙ୍କୁ ଭେଟିଦେବ ଦାରିଙ୍ଗବାଡ଼ି ସାଞ୍ଜସରୁ ଉନ୍ନୟନ ଟ୍ରଷ୍ଟ। ମୋ ସହିତ ମୋ ବଡ଼ ଭାଇ ରହିଛନ୍ତି ଯୁବରାଜ ଅଧିକାରୀ, ଯିଏ ଏହାକୁ ଦାୟିତ୍ୱ ସହ ସବୁ ଦେଖୁଛନ୍ତି, ତଦାରଖ କରୁଛନ୍ତି। ଏବଂ ତ୍ରିଶକ୍ତି କନଷ୍ଟ୍ରକ୍ସନ୍ ରହିଛି ରୂପ କୁମାର ସରକାର, ସିଏ ବି, ଏବଂ ରବି ସୁବୁଦ୍ଧି, ସଂଗ୍ରାମ ବାବୁ, ଏମିତି ସମସ୍ତେ ଅଛନ୍ତି, ଏହାର ଦାୟିତ୍ୱ ନେଉଛନ୍ତି। ତ ନିହାତି ଭାବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ତା ଚାରିକଡ଼ରେ ରାସ୍ତା କରାଯାଉଛି, ଯେଉଁଟାକି ପର୍ଯ୍ୟଟକମାନେ ଯିବେ। ଘାସ ଗାଲିଚା ବି କରାହେବ। ଦୁଇଟି ରାସ୍ତା କରାହେଉଛି, ଦୁଇଟି ଷ୍ଟେପ୍ କରାଯାଇଛି, ଯେଉଁଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ଯେଉଁ ସବୁ ଗଛ ଆପଣ ଦେଖୁଛନ୍ତି। ସାର୍, ସେ ଯେଉଁ ଦୁଇ ସାଇଡ଼୍ ଲାଗିଛି ସେଇଟା କ'ଣ କହିବେ, ଯେଉଁଟା ରାସ୍ତା ଦୁଇ ସାଇଡ଼୍ ଲାଗିଛି?
ପୂଜା ଅଛି।
ହଁ, ଏଇ ଯେଉଁ ଡିଜାଇନରେ ଯେଉଁ କଟିଂ ହେବ ବୋଲି କହୁଥିଲେ, ସବୁ ଏଇ ଗଛ କଟିଂ ହେବ ନା କ'ଣ? ତ ନିହାତି ଭାବେ ଯେଉଁ ବିଭିନ୍ନ ପ୍ରାଣୀମାନଙ୍କର, ପକ୍ଷୀମାନଙ୍କ ଭଳି ଡିଜାଇନରେ ଏସବୁ କଟିଂ କରାଯିବ, ବର୍ତ୍ତମାନ ଲାଗିଛି। କିଛି ଦିନ ପରେ ଏଠି ସବୁ ୱେଷ୍ଟବେଙ୍ଗଲର ସବୁ ଆସିକି କାରିଗରମାନେ ରହିଛନ୍ତି, ନିୟମିତ ଭାବେ କାମ କରୁଛନ୍ତି। ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେଲା ଯେ ଆମର BDO Gadadhar ପାତ୍ର, ତହସିଲଦାର ଯିଏ ରହିଛନ୍ତି ଚାର୍ଲସ ନାୟକ, ଏବଂ ଆମର ସବ୍ କଲେକ୍ଟର ରହିଛନ୍ତି, ଏବଂ ଆମର ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ, ଏ ସମସ୍ତେ ପୁରା ସାଞ୍ଜେଶ୍ୱରୀ ଟ୍ରଷ୍ଟର ଯେତେ ବି ସବୁ ମେମ୍ବର ରହିଛନ୍ତି ତାକୁ ତଦାରଖ କରୁଛନ୍ତି। ତ ନିହାତି ଭାବେ ଅତି ସୁନ୍ଦର ଭାବେ ଏଇ ପାର୍କଟି ହେଇପାରିବ। ତ thank you, ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖିଛନ୍ତି ଏବଂ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଉ ଆସନ୍ତା ଅକ୍ଟୋବର ସୁଦ୍ଧା ଯାହା କହୁଥିଲେ ସାର୍, ଆସନ୍ତା ଅକ୍ଟୋବର ସୁଦ୍ଧା ଗୋଟେ ନୂଆ ରୂପରେ ଆପଣମାନେ ଦେଖିପାରିବେ। ଆହୁରି ବି କାମ ଚାଲିଛି, ଚାଲିବ ବି ଇଏ କଣ୍ଟିନ୍ୟୁ। ଇଏ ବଡ଼ ପ୍ରୋସେସ୍, ବଡ଼ ଯୋଜନା କରାଯାଇଛି। ତ ଧନ୍ୟବାଦ ଦେବା ଆମର ସ୍ଥାନୀୟ ବିଧାୟକ, ଆମର BDO, ତହସିଲଦାର, ସବ୍ କଲେକ୍ଟର, ଏ ଯେଉଁ ସାଞ୍ଜେଶ୍ୱରୀ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ବିଶେଷ କରି ଦୀର୍ଘ ବର୍ଷ ଧରି ଯିଏ ଏହାର ଦାୟିତ୍ୱରେ ଥିଲେ ଆମର କୈଳାସ ଦାନପାଟ, ସମସ୍ତଙ୍କର ପ୍ରିୟ କୈଳାସ ଦାନପାଟ, ସେ ଏହାକୁ ଦାୟିତ୍ୱରେ ରଖିଥିବାରୁ ଆଜି ଆମେ ତାକୁ ରୂପାନ୍ତରୀକରଣ କରିକି ତାକୁ ଆମେ କରିପାରୁଛୁ। ଯଦି ନହେଲେ ଏ ପାର୍କର ଅବସ୍ଥା ଆହୁରି ବି ଖରାପ ହେଇଥାନ୍ତା। ତାଙ୍କୁ ବି ଧନ୍ୟବାଦ ଦେବା। ସେ ବର୍ତ୍ତମାନ ଦାୟିତ୍ୱରେ ନଥିଲେ ମଧ୍ୟ ସେ ସାଞ୍ଜେଶ୍ୱରୀ ଟ୍ରଷ୍ଟର ଜଣେ ସଦସ୍ୟ ରହିଛନ୍ତି। Thank you, ନମସ୍କାର।